ଜୋର ଯାହାର ମୁଲକ ତାହାର, ତାହାର ଏକ ଜଳନ୍ତ ଉଦାହରଣ ଖୋର୍ଦ୍ଧା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଛତିପୁର ଗ୍ରାମରେ ଦେଖିବାକୁ ମିଳିଛି। ପ୍ରକାଶ ଯେ ଛତିପୁର ଗ୍ରାମର ଫକୀର ପାଇକରା ପେଶାରେ ଜଣେ ପୋଲିସ ଅଧିକାରୀ, ତାଙ୍କ ସହଧର୍ମିଣୀ ସରକାରୀ କର୍ମଚାରୀ, ରାଜସ୍ୱ ନିରୀକ୍ଷକ। ସରକାରୀ କାର୍ଯ୍ୟାଳୟରେ ଉଚ୍ଚ ପଦପଦବୀରେ ରହି ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଆଜି ନିଜର ସ୍ୱାର୍ଥ ପାଇଁ ଗ୍ରାମ୍ୟ କମିଟି, ସାହି ପଡ଼ିଶା ସରକାରୀ ନିୟମକୁ ଏଡ଼ାଇ ନିଜ ସୁବିଧା ହାସଲ ପାଇଁ ଦୀର୍ଘ 50 ବର୍ଷ ହେବ ଯିବା ଆସିବା କରୁଥିବା ଢଳାଇ ହୋଇଥିବା ରାସ୍ତାକୁ ଖୋଳି ଗ୍ରାମର ଗୁଜୁରାଣ ମେଣ୍ଟାଉଥିବା ଜଳ ଯୋଗାଣ ପାଇପ୍ ଖୋଳି ନିଜର ଆଲିସାନ ଘର କରୁଥିବା ଦେଖିବାକୁ ମିଳିଛି। ଏହାକୁ କେନ୍ଦ୍ର କରି ଉକ୍ତ ଗ୍ରାମରେ ଅରାଜକତା ଲାଗି ରହିଛି। ଏହି ବିଷୟରେ ତହସିଲଦାର ସଦର ଥାନାକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଚଳିତ ମାସ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଗ୍ରାମ୍ୟ କମିଟି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। କାମ ବନ୍ଦ କରିବା ପରିବର୍ତ୍ତେ ଆଜି ପୁଣି ଘରୋଇ କାମ ଚାଲୁଥିବାରୁ ଗ୍ରାମ୍ୟ କମିଟି ସଦସ୍ୟଗଣ ଏହାକୁ ଘୋର ନିନ୍ଦା କରିବା ସହ ଗଣମାଧ୍ୟମ ପ୍ରତିନିଧି ଆଗରେ ଉକ୍ତ ରାସ୍ତା କାମ ବିରୋଧରେ ଅଶାନ୍ତି ପ୍ରକାଶ କରିଥିଲେ।
ଆପଣଙ୍କ ପରିଚୟ କ'ଣ ଆଜ୍ଞା?
ପରିଚୟ ମୋର ସୀତା ସାମନ୍ତରାୟ।
କ'ଣ ଅସୁବିଧା ହେଇଛି ଯୋଉ ରାସ୍ତା ଯୋଉ କାମ ହେଉଛି?
ରାସ୍ତା ହେଇଛି, ମୋର ନାତିକି ଟ୍ୟୁସନ ଛାଡ଼ୁଛି, ପଡ଼ିଗଲା କାଲି ଖାଲରେ। ମୁଁ ସେଥିପାଇଁକି ମୋର ଆଜି ବହୁତ ଦୁଃଖ ମନ। ଆଜି ଟ୍ୟୁସନ ବନ୍ଦ, ଆଜି ସ୍କୁଲ ଶନିବାର ବନ୍ଦ କଲା। ମୁଁ ସେଥିପାଇଁ ଆଜି ପାଞ୍ଚ ପଦ କହିବାକୁ ଯାଉଛି ନା। ତାଙ୍କର ଆମର ଭଲ ସମ୍ପର୍କ, ଭଲ ଖୁସି ବାସି ସବୁ ଥିଲା। ଅଶାନ୍ତି ଆମେ ହେଇଗଲୁ। ଆମର ଛୋଟ ପିଲା ଯାଉଛନ୍ତି, ଛାଡ଼ିବାକୁ ଯାଉଛୁ, ଆଣିବାକୁ ଯାଉଛୁ। ଆମର ଏଇ ଗୋଟାକ ଅସନ୍ତୁଷ୍ଟ, ଆଉ କିଛି ନାହିଁ।
50 ବର୍ଷ ଯାଉ।
50 ଲୋକ ଆମେ ମାରିବା କି ହେଲା। ହଁ, ମୋତେ 72 ବର୍ଷ ହେଲାଣି ଯିବା ଆସିବା ହେଇଥିଲା। ଏମିତି ଅସୁବିଧା ଆମେ ଜାଣିନଥିଲୁ, ଦେଖିନଥିଲୁ। ଆପଣଙ୍କୁ ମୋର ଅନୁରୋଧ, ଆମେ ରାସ୍ତା ଉପରେ କେମିତି ଟିକେ ସୁବିଧାରେ ଆମର ଭାଇ, ବାପ, ପୁଅ, ପୁତୁରା, ନାତି ଆମର ଯିବା ଆସିବା କରିବେ, ଏତିକି ଆମର ସନ୍ତୁଷ୍ଟ। ଗାଁରେ ଦିଅଁ ବୁଲିବେ, ଠାକୁର ବୁଲିବେ, ବାହାଘର ଟିକେ ଯିବା ଆସିବା ହେବ, ଏଇ ଗୋଟାକ ଆମର ସବୁ ସୁବିଧା ହେବ। ଆମକୁ ଟିକେ ଅନୁରୋଧ କରି କହୁଛି, ଆମକୁ ଏତିକି କ୍ଷମା କରିକି କହ।
ଆପଣଙ୍କ ପରିଚୟଟା?
ବିନୋଦିନୀ ପାଇକରା।
କ'ଣ ଅସୁବିଧା ହେଇଛି ଯୋଉ ରାସ୍ତା କାମ?
ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ମାନେ ମେନ୍ ରାସ୍ତାଟା ଯେମିତି ଥିଲା 50 ବର୍ଷ ହେଲାଣି, ସେଇଗୋଟା ଛାଡ଼ିଦେବେ। ଆଉ କିଛି ଆମର ଅନୁରୋଧ ନାହିଁ।
ରାସ୍ତା ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ରାସ୍ତା ତାଙ୍କର ମାନେ ଖୋଳା ହେବାର ଅସୁବିଧା ହେଇଛି, ଆଉ ଗାଡ଼ି ଆସିପାରୁନି ଆଉ ସେଇ ଭିତରେ ଆଉ।
ପୁରା କଂକ୍ରିଟ ରାସ୍ତା ଖୋଳା ହେଇଛି।
ହଁ, ଆପଣଙ୍କ ପରିଚୟ ନା?
ଆଜ୍ଞା, ପରିଚୟ ହେଉଛି ମୁଁ ସଭାପତି ଅଛି ଶାନ୍ତି କମିଟି ଗ୍ରାମର। ଏବଂ ଇଏ ଯେଉଁ ସରକାରୀ ରାସ୍ତା ହେଇଥିଲା, ସରକାରଙ୍କର ଅର୍ଥରେ ସେଇ ମାନେ କଂକ୍ରିଟ ରାସ୍ତା ହେଇଥିଲା ଏବଂ ୱାଟର ସପ୍ଲାଇ ପାଇଁ ମଧ୍ୟ ପାଇପ୍ ବି ତଳେ ଯାଇଛି। କିନ୍ତୁ ଏଇ ରାସ୍ତାକୁ ଯେତେବେଳେ ଖୋଳା ହେଇକିରି ଘର ତୋଳିବା ପାଇଁ କରାହେଲା, ଆମେ ତାର ପାଇଁ ଗତ 23 ତାରିଖରେ ଆମେ ତହସିଲଦାର ମହୋଦୟଙ୍କୁ ଆମେ ଦେଖାଇଥିଲୁ ଏବଂ ଗତ 3 ତାରିଖରେ କଲେକ୍ଟର ମହାଶୟଙ୍କୁ ଗ୍ରିଭାନ୍ସେସରେ ଦେଖାହେଲା ପରେ ଗତ 6 ତାରିଖରେ ଆମର ତହସିଲଦାର ଏବଂ IIC Khordha ସଦର ଇଏ ଏଠି ପରିଦର୍ଶନରେ ଆସିଥିଲେ ଏବଂ ସେମାନେ କହିଥିଲେ ଯେ ଏଠି ଡିମାର୍କେସନ୍ ପରେ ସରକାରୀ ରାସ୍ତାଟା ପୁନରୁଦ୍ଧାର ହେବ ଏବଂ ତାଙ୍କର ସେ ଘର ତିଆରି କରିବେ। କିନ୍ତୁ ଦେଖାଗଲା ଯେ ସେମାନେ କୌଣସି କଥା ନ ମାନିକିରି ଏବେ 2 ଦିନ ହେଲା ସେ ତାଙ୍କର ଚାଲୁ ରଖିଛନ୍ତି ଏବଂ କଂକ୍ରିଟ ରାସ୍ତା ଆମର ଯେଉଁ ସରକାରଙ୍କର ନଷ୍ଟ ହୋଇଛି, ସେଥିପାଇଁ କେମିତି ପୁନରୁଦ୍ଧାର ହେବ ଏବଂ ଆମ ରାସ୍ତା ଆମେ ପାଇବୁ, ସେଇଟା ହେଉଛି ଆମର ଦାବି।
ପରିଚୟ?
ଆଜ୍ଞା, ମୁଁ ହେଉଛି ଏଇ ଛତିପୁର ଗ୍ରାମର ଆଉ ଅଧିବାସୀ। ମୋ ନାଁ ପ୍ରକାଶ ପାଇକରାୟ। ମୁଁ ଏ ଗାଁରେ ମୋର ହେଲାଣି 51, 52 ବର୍ଷ, 52 ବର୍ଷ। ତେଣୁକରି ମୋର କହିବାର କଥା, 52 ବର୍ଷ ଭିତରେ ଆମେ ଯେଉଁ ଯାତାୟାତ କରୁଥିଲୁ ଆମ ଦୁଆର ମୁହଁରେ ଆଜ୍ଞା ବର୍ତ୍ତମାନ କଂକ୍ରିଟ ସରକାର କରିଥିବା କଂକ୍ରିଟ ରାସ୍ତା, ଗ୍ରାମର ପାଇପ୍ ଯାଇଥିବା ରାସ୍ତା, ଆଉ ଗ୍ରାମର ସବୁ 50 ବର୍ଷ ହେଲା ଆମେ ଯାତାୟାତ କରୁଥିବା ରାସ୍ତା, କଂକ୍ରିଟ ରାସ୍ତା, ସରକାର କରିଥିବା କଂକ୍ରିଟ ରାସ୍ତା ବର୍ତ୍ତମାନ ଖୋଳାଯାଇ ଘର ତିଆରି ଚାଲିଛି। ଯେତେବେଳେ ଏଇଟା ତହସିଲଦାରଙ୍କୁ କମ୍ପ୍ଲେନ୍ କରାଗଲା, ତହସିଲଦାର କହିଲେ ଠିକ୍ ଅଛି, ମୁଁ ସାଇଟ୍ ଭେରିଫିକେସନ୍ କରିବି। ତହସିଲଦାର ଆଉ ସଦର ଥାନା IIC ମହୋଦୟ ସେ ଆସିଲେ, ଆସିକି ଭେରିଫିକେସନ୍ କଲେ। ଭେରିଫିକେସନ୍ କଲା ପରେ ସେ ଏଠି ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଇକି ଗଲେ ଯେ ମୁଁ ଆକୁ 2 ଦିନ ଭିତରେ ଡିମାର୍କେସନ୍ କରିବି ମୋ ଷ୍ଟାଫ୍ର ପୋଜିସନ୍ ଦେଖି। ନା ଆଜ୍ଞା, ତା ଭିତରେ ଯଦି କାମ ଷ୍ଟାର୍ଟ ହେଲା, ନା ତା ଭିତରେ ଯଦି କାମ ଷ୍ଟାର୍ଟ ହେବ, ତାହେଲେ ମୁଁ ତାଙ୍କୁ ନୋଟିସ୍ କରି ବନ୍ଦ କରିଦେଉଛି। କାଲି ଯେତେବେଳେ କାମ ହେଲା, ତହସିଲଦାରଙ୍କୁ ଫୋନ୍ ଯୋଗେ କଣ୍ଟାକ୍ଟ କରାହେଲା। ତହସିଲଦାର କହିଲେ ଯେ ମୁଁ ତାଙ୍କୁ ଏଇନା ସାଙ୍ଗେ ସାଙ୍ଗେ ଡକେଇ ବନ୍ଦ କରିଦେଉଛି। ତା ସତ୍ତ୍ୱେ ମଧ୍ୟ ଆଜି କାମ ଚାଲିଛି, କାମ ଚାଲିଛି। କିନ୍ତୁ ମୋର ଆଜ୍ଞା ଏତିକି ନିବେଦନ, ପ୍ରଶାସନକୁ ନିବେଦନ, ସମସ୍ତଙ୍କୁ ନିବେଦନ, ଆମର 50 ବର୍ଷ ରାସ୍ତାରେ ଯେଉଁ ଯାଉଥିଲୁ ସେ ରାସ୍ତା ଆମର କ୍ଲିଅର ହଉ। ତାଙ୍କ ଜାଗାର ଆମର ଗୋଟେ ଇଞ୍ଚ ଦରକାର ନାହିଁ।
ଆମେ ତାଙ୍କ ଜାଗା ଇଞ୍ଚେ ନେବାକୁ ଚାହୁଁନୁ। ଆମର ଏଇଟା ହେଉଛି ଆଜ୍ଞା ଅନୁରୋଧ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।